ବନାମ ଅଞ୍ଜନା ଓମ୍ କାଶ୍ୟପ, ହାଇକୋର୍ଟ ପହଞ୍ଚିଲା ମାନହାନି ମାମଲା। ଜାଣନ୍ତୁ କ'ଣ ଥିଲା ପୂରା ବିବାଦ। ଭାରତର ଗଣମାଧ୍ୟମ ଦୁନିଆ ଏବଂ ଦ୍ରୁତ ଗତିରେ ବଢୁଥିବା ଅନଲାଇନ୍ ଶିକ୍ଷା ଇଣ୍ଡଷ୍ଟ୍ରି ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଏବେ ଟିଭି ସ୍କ୍ରିନ୍ରୁ ବାହାରି ଅଦାଲତରେ ପହଞ୍ଚିଛି। ଜାତୀୟ ଗଣମାଧ୍ୟମର ଆଗଧାଡ଼ିର ଆଙ୍କର ତଥା ବରିଷ୍ଠ ସାମ୍ବାଦିକା ଅଞ୍ଜନା ଓମ୍ କାଶ୍ୟପ ଏବଂ ଟିଭି ଟୁଡେ ନେଟୱାର୍କର ପ୍ରସିଦ୍ଧ ଅନଲାଇନ୍ ଶିକ୍ଷକ ଓ ୟୁଟ୍ୟୁବର ଖାନ୍ ସାର୍ଙ୍କ ସମେତ ଅନ୍ୟ କେତେକ ଡିଜିଟାଲ କ୍ରିଏଟରଙ୍କ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ 2 କୋଟି ଟଙ୍କାର ସିଭିଲ ମାନହାନି ମାମଲା ଦାୟର କରିଛନ୍ତି। ଏହି ସାରା ବିବାଦର ସୂତ୍ରପାତ ହୋଇଥିଲା 2026 ନିଟ୍ ୟୁଜି ପରୀକ୍ଷା ବାତିଲ ଏବଂ ପେପର ଲିକ୍ ଅଭିଯୋଗକୁ କେନ୍ଦ୍ର କରି। ଗତ ମେ 29 ତାରିଖରେ ଏକ ଲାଇଭ୍ ଡିବେଟ୍ ସମୟରେ ଅଞ୍ଜନା ଓମ୍ କାଶ୍ୟପ ଅନଲାଇନ୍ ଶିକ୍ଷାର ବ୍ୟବସାୟୀକରଣ ଏବଂ ସେଲିବ୍ରିଟି ଷ୍ଟାଇଲରେ ପଢ଼ାଉଥିବା ଡିଜିଟାଲ ଶିକ୍ଷକମାନଙ୍କୁ ସମାଲୋଚନା କରିଥିଲେ। ଏହି ମନ୍ତବ୍ୟ ପରେ ଅନଲାଇନ୍ ଶିକ୍ଷକମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଅଭିଯୋଗର ମୁଖ୍ୟ ବିନ୍ଦୁ ଥିଲେ ଖାନ୍ ସାର୍, ଅଭିନୟ ଶର୍ମା, ବବିତା ତ୍ୟାଗୀ ଏବଂ ଅରବିନ୍ଦ ଭଦୋରିଆଙ୍କ ଭଳି ପ୍ରମୁଖ ଶିକ୍ଷକମାନେ, ଯେଉଁମାନେ ସୋସିଆଲ ମିଡିଆରେ ଭିଡିଓ ସେୟାର କରି ଅଞ୍ଜନାଙ୍କ ସାମ୍ବାଦିକତାର ସ୍ୱପକ୍ଷପାତିତା ଉପରେ ପ୍ରଶ୍ନ ଉଠାଇଥିଲେ। ଏହି ଆବେଦନ ଅନୁସାରେ ମେ 30ରୁ ଜୁନ୍ 4 ମଧ୍ୟରେ ସେମାନଙ୍କ ବିରୋଧରେ ଏକ ଅନଲାଇନ୍ ଅଭିଯାନ ଚଳାଯାଇଥିଲା, ଯାହା କେବଳ ସମାଲୋଚନାରେ ସୀମିତ ନ ରହି ବ୍ୟକ୍ତିଗତ ଆକ୍ରମଣର ରୂପ ନେଇଥିଲା। ସବୁଠାରୁ ସଙ୍ଗୀନ ଅଭିଯୋଗ ହେଉଛି, ଅଞ୍ଜନାଙ୍କ ନାବାଳକ ପୁଅ ପଢୁଥିବା ସ୍କୁଲର ସୂଚନା ମଧ୍ୟ ସାର୍ବଜନୀନ କରାଯାଇଥିଲା, ଯାହା ତାଙ୍କ ପରିବାରର ସୁରକ୍ଷା ଓ ବ୍ୟକ୍ତିଗତ ଗୋପନୀୟତାକୁ ବିପଦରେ ପକାଇଛି।